ସରକାର ତୁମେ ମାନି ନିଅ, ଆମ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ। ବୌଦ୍ଧ ଜିଲ୍ଲା କ୍ଷତିଗ୍ରସ୍ତ ପ୍ରଜା ସମିତି ଜିନ୍ଦାବାଦ।
ଦୁଇ ଦଫା ଦାବିରେ ବୌଦ୍ଧ ଜିଲ୍ଲା ରେଳପଥ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ପକ୍ଷରୁ ଆଜି ଦିନିକିଆ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ପଡ଼ୁଛି। ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ଅନେକ ସ୍ଥାନରେ ବନ୍ଦ ରହିଛି। ତେବେ ବନ୍ଦର ପ୍ରଭାବ କିପରି ରହିଛି, ସେଥିପାଇଁ ଆମେ ବର୍ତ୍ତମାନ ବୌଦ୍ଧର ବ୍ରିଜ୍ ଛକରେ ଅଛୁ। ବୌଦ୍ଧ ପ୍ରଜା ସଂଗ୍ରାମ ସମିତିର କର୍ମକର୍ତ୍ତା ଅଛନ୍ତି। କ'ଣ ରହିଛି ତାଙ୍କର ଦାବି ଏବଂ କାହିଁକି ବନ୍ଦ ପାଳନ କଲେ, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, ଆଜି ବନ୍ଦର କ'ଣ ଆବଶ୍ୟକତା ପଡ଼ିଲା ରେଳପଥ ପାଇଁ?
ଦେଖନ୍ତୁ, ବନ୍ଦର ଆବଶ୍ୟକତା ଏଥିପାଇଁ ପଡ଼ିଲା ଯେ ଦୀର୍ଘ ଦେଢ଼ ବର୍ଷ ଧରି ଖୋର୍ଦ୍ଧା ବଲାଙ୍ଗୀର କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ତରଫରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ତଥା ଜିଲ୍ଲା ପ୍ରଶାସନ ମାଧ୍ୟମରେ ବାରମ୍ବାର ସ୍ମାରକପତ୍ର ଦେଇଛୁ। ସ୍ମାରକପତ୍ରର ଯେଉଁ ମୁଦ୍ଦା ଥିଲା, ପ୍ରସଙ୍ଗ ହେଉଛି ଯେ ବୌଦ୍ଧ ଜିଲ୍ଲାରେ ଅତି ନିମ୍ନତମ ଦରରେ ଜମି ଯେଉଁଟା ଅଧିଗୃହୀତ ହେଉଛି, ତାକୁ ଦିଆଯାଉଛି କ୍ଷତି ପୂରଣ ବାବଦରେ। ଫର୍ ଏକ୍ଜାମ୍ପଲ୍, ଜମି ଏକର 30,000, 40,000, 50,000ରେ ଦିଆଯାଉଛି, ଯେଉଁଠିକି ବଜାର ମୂଲ୍ୟ ସେ ଜମିର ହେଉଛି ଅନ୍ୟୁନ 15ରୁ 20 ଲକ୍ଷ ଟଙ୍କା। ଦ୍ୱିତୀୟ ଦାବି ହେଲା ଯେ ଆମର ପ୍ରଥମ ଦାବି ହେଲା ଯେ ବଜାରର ଯେଉଁ ଫେୟାର ପ୍ରାଇସ୍ ଅଛି, ମାର୍କେଟ ଦର ବର୍ତ୍ତମାନ ଯେଉଁ ଅଛି, ସେ ମାର୍କେଟ ଦର ଆଧାରରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ କ୍ଷତି ବାବଦ ଜମିର କ୍ଷୟକ୍ଷତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଯେ କ୍ଷୟକ୍ଷତି ବାବଦ ମାମଲା ପାଇଁ ଯେଉଁ କୋର୍ଟ କରାଯାଇଛି, ସେ କୋର୍ଟଟା ବ୍ରହ୍ମପୁର ଠାରେ କରାଯାଇଛି, ଯାହାକୁ କି କୋର୍ଟ ଅଫ୍ ଅଥରିଟି କୁହାଯାଏ। ବୌଦ୍ଧ ଜିଲ୍ଲାରୁ କ୍ଷତିଗ୍ରସ୍ତ ପ୍ରଜା ବ୍ରହ୍ମପୁର 255 କିଲୋମିଟର ଯିବା, ପୁଣି ଆସିବା 255 କିଲୋମିଟର, 510 କିଲୋମିଟର ଅତିକ୍ରମ କରି ନ୍ୟାୟ ପ୍ରାପ୍ତି ସକାଶେ ଯିବା ଆଦୌ ସମ୍ଭବ ନୁହେଁ।
ଯାହା କହୁଥିଲେ ଯେ ଯେହେତୁ ସେମାନଙ୍କର ଜମି ହରାଉଛନ୍ତି ରେଳପଥ ପାଇଁ ଏବଂ ଉଚିତ ବଜାର ଦର ମିଳୁନାହିଁ, ସେଥିପାଇଁ ତାଙ୍କର ଗୋଟେ ମୁଖ୍ୟ ଦାବି ରହିଛି ଏବଂ ଜିଲ୍ଲାରେ ବନ୍ଦ ପୁରାପୁରି ଶାନ୍ତିପୂର୍ଣ୍ଣ, ଅନେକ ସ୍ଥାନରେ ସମର୍ଥନ ମିଳିଛି ମଧ୍ୟ। ଆଜ୍ଞା, ଆପଣ କହିବେ ବନ୍ଦକୁ କେମିତି ଜିଲ୍ଲାବାସୀ ସମର୍ଥନ କରୁଛନ୍ତି ଆଉ ଜିଲ୍ଲାରେ କେମିତି ରେଳପଥ ଆଗେଇ ପାରୁନାହିଁ?
ଆଜ୍ଞା, ଆଜି ଜିଲ୍ଲାବାସୀ ଯେମିତି ଭାବରେ ସମର୍ଥନ କରୁଛି, ଆମେ ପ୍ରକୃତିରେ ତାଙ୍କ ନିକଟରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ କରୁଛନ୍ତି। ଆମେ ତାଙ୍କ ନିକଟରେ କୃତଜ୍ଞ। ଆମେ ଚାହୁଁଛୁ ଯେ ତୁରନ୍ତ ବୌଦ୍ଧ ଜିଲ୍ଲାରେ ରେଲୱେ ଲାଇନ୍ ଯାଉ। ଆମେ ରେଲୱେ ଲାଇନ୍କୁ ଅବଜେକ୍ସନ୍ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ ଶାଗ ମାଛ ଦରରେ ଆମର ଜମି ଯେଉଁ କିଣି ଦିଆହେଉଛି, ଆମର ମାଆକୁ ଯଦି ଆମେ ସେମାନେ ଜବରଦସ୍ତ ନେଇଯାଉଛନ୍ତି, କାଲି ସକାଳୁ କେତେବେଳେ ଜମି ପଳେଇବ, ଯେଉଁମାନେ କି ଦାଣ୍ଡର ଭିକାରୀ ହେବେ, ସେ ରେଲୱେ ପ୍ଲାଟଫର୍ମରେ ଭିକ ମାଗିବେ। ଏ ସରକାର ଜାଣି ଜାଣି ଚାଷୀ ମାରଣ ନୀତି କରୁଛି। ତେଣୁ ଏ ଚାଷୀ ମାରଣ ନୀତି ବିରୁଦ୍ଧରେ ଆମେ ଆଜି ସଂଗ୍ରାମ କରିଛୁ ଏବଂ ଦରକାର ପଡ଼ିଲେ ଆସନ୍ତାକାଲି ମଧ୍ୟ ବହୁତ ସଂଗ୍ରାମ ତୀବ୍ରତାରେ କରିବୁ। ଆମର ମୁଖ୍ୟ ଦାବି ହେଲା ଯେ ଯେଉଁ ଜମି ଗୁଡ଼ାକ ଏକ୍ଜାକ୍ଟଲି ଯାହା ରେଟ୍ ଅଛି ବଜାରରେ, ସେଇ ରେଟ୍ରେ ଦିଆଯାଉ। ଆଜ୍ଞା, ସରସରା ଭଳିଆ ଗୋଟେ ଗାଁରେ କୋଟିଏ ଟଙ୍କା ଏକର ହେଲା ବେଳକୁ ଆମକୁ 3 ଲକ୍ଷ ଟଙ୍କା ଦେଉଛନ୍ତି। ଏହା କ'ଣ ସମ୍ଭବପର? ଆମେ ଗ୍ରହଣ କରିବୁ କି? କେବଳ ସେତିକି ନୁହଁ, ଆମେ ଚାହୁଁଛୁ ଯେ ତୁମେ ନ ଦେଇପାରୁଛ, ତୁମେ ତ କୋର୍ଟକୁ ପଠାଇବ, ବ୍ରହ୍ମପୁର ପଠାଇବ। ବ୍ରହ୍ମପୁର ଆମେ ଗରିବ ଜନସାଧାରଣ ବାରମ୍ବାର ମୂର୍ଖ ଅଶିକ୍ଷିତ ଆମର ଏତେ ନାହାନ୍ତି, ଏତେ ଶିକ୍ଷିତ ନାହାନ୍ତି। ତେଣୁ ସେମାନେ ଯାଇକି ବ୍ରହ୍ମପୁର ଯାଇକି କେସ୍ ଲଢ଼ି ପାରିବେନି। ତେଣୁ ତାଙ୍କର କ୍ୟାମ୍ପ କୋର୍ଟଟା ଏଇଠି ଆମେ ହଉ, ଯାହାଫଳରେ କି ଆମେ ଦରକାର ପଡ଼ିଲେ ଆମର ଦାବି ଗୁଡ଼ାକ ଆମେ ତାଙ୍କୁ ଉପଯୁକ୍ତ ପରିମାଣରେ ଯୋଗାଇ ପାରିବୁ। କିନ୍ତୁ ସରକାର ବିଲକୁଲ କର୍ଣ୍ଣଗୋଚର କରୁନାହାନ୍ତି। ଆମେ ଦୁଇଥର ତିନିଥର ରାଲି କରିଛୁ ଆଜ୍ଞା। ଗଣତନ୍ତ୍ର ପ୍ରତି ସରକାରଙ୍କର ବିକ୍ଷୋଭ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆଜି ରାଜରାସ୍ତାରେ ଆଜି ଓହ୍ଲାଇଛୁ ଏବଂ ଯଦି ଭବିଷ୍ୟତରେ ନ ହୁଏ, ଆମେ ଆଉଥରେ ଆନ୍ଦୋଳନ ତୀବ୍ରତର କରିବୁ।
ଯାହା କହୁଥିଲେ ଯେ ବାରମ୍ବାର ଦାବି ପରେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଏବଂ ଏଠାରେ ସୂଚନା ଦେବାକୁ ଚାହୁଁଛି, ଜିଲ୍ଲାରେ ସର୍ବାଧିକ 110 କିଲୋମିଟର ରେଳପଥ ଯାଉଛି ଏବଂ ରେଳପଥ ଯାଉଥିଲେ ମଧ୍ୟ ଜିଲ୍ଲାରେ ଜମି ଅଧିଗ୍ରହଣ କିମ୍ବା ପ୍ରଜାମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ କିଛି କର୍ମକର୍ତ୍ତା ଅଛନ୍ତି। ଆପଣ କହିବେ ଆଜ୍ଞା, କ'ଣ ପାଇଁ ଏପରି ଆନ୍ଦୋଳନକୁ ଓହ୍ଲାଇଲେ ଆପଣ?
ଯେହେତୁ ବୌଦ୍ଧ ଜିଲ୍ଲାର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସରକାର ଉପଯୁକ୍ତ ମୂଲ୍ୟର ନିର୍ଦ୍ଧାରଣ କରୁନାହାନ୍ତି, ଆଉ ଜିଲ୍ଲାପାଳଙ୍କର ବାରମ୍ବାର ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ବି ସେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଭବିଷ୍ୟତରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ତାହେଲେ ବୌଦ୍ଧ ଜିଲ୍ଲା ପ୍ରଜା ସମିତି ତରଫରୁ ତୀବ୍ରତର ଆନ୍ଦୋଳନ କରାଯିବ ଏବଂ ଭବିଷ୍ୟତରେ କିଛି ଅଘଟଣ ଘଟିଲେ ସେଥିପାଇଁ ରାଜ୍ୟ ସରକାର ଏବଂ ବୌଦ୍ଧ ଜିଲ୍ଲାପାଳ ଦାୟୀ ରହିବେ।
ଆପଣ କହିବେ ଆଜ୍ଞା, କେମିତି ବନ୍ଦ ଆଜି କେଉଁ କେଉଁ ଜାଗାରେ ବନ୍ଦ ହେଉଛି ଆଉ କିପରି ସାମିଲ ହେଉଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ?
ଆଜି ସାରା ଜିଲ୍ଲାରେ ଏହି ବନ୍ଦକୁ ଲୋକେ ସମର୍ଥନ କରୁଛନ୍ତି। ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଅଧିକାଂଶ ବୌଦ୍ଧ ଜିଲ୍ଲାର ଜାଗା ମାନେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକଙ୍କର ଦାବି ହେଲା, ସେମାନେ ସମସ୍ତେ ରେଳପଥ ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି, ବିକାଶ ହେଉ, କିନ୍ତୁ କାହାର ବିନା ବିନାଶରେ। ଏଇ ଚାଷୀମାନ, ଏଇ ଗରିବ ଚାଷୀମାନଙ୍କର କାହାର ମାନେ 50 ଡିସମିଲ ଜମି, କାହାର ଏକରଟେ ଜମି, କାହାର 1.5 ଏକର ଜମି, ଏମିତି କ୍ଷୁଦ୍ର ଚାଷୀମାନେ ଏଥିରେ ସାମିଲ ହେଇଛନ୍ତି, ଯେଉଁଟାକି ତାଙ୍କର ପେଟ ପାଟଣା ଏବଂ ମାନେ ଜୀବିକାର ମୁଖ୍ୟ ସ୍ରୋତ। ଏହି ସ୍ରୋତକୁ ଯଦି ବିକାଶ ପାଇଁ ଲୋକମାନେ ଦେବା ପାଇଁ ମଧ୍ୟ ରାଜି, କିନ୍ତୁ ଉପଯୁକ୍ତ କ୍ଷତିପୂରଣ ପାଇବା ପରେ। ଅନେକ ଜାଗାରେ ଆମେ ଦେଖୁଛୁ, ଯଦି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ 2013 ଅନୁସାରେ କ୍ଷତିପୂରଣ ଦିଆଯାଏ, ଲୋକ ସେଟା ସ୍ୱାଗତ କରିବେ। ତା ଛଡ଼ା ଏଇ ଏରିଆର ବେଞ୍ଚ ଭ୍ୟାଲ୍ୟୁ, ଯେଉଁ ଜମିର ଯେଉଁ ବିକ୍ରିର ବେଞ୍ଚ ଭ୍ୟାଲ୍ୟୁ ବହୁତ ବର୍ଷ ହେଲା ସେଟା ନିର୍ଦ୍ଧାରଣ ହୋଇପାରିନାହିଁ। ସେଇଟା ନିର୍ଦ୍ଧାରଣ କରାଯାଉ, bench value present market value ଅନୁସାରେ ନିର୍ଦ୍ଧାରଣ କରାଯାଉ ଏବଂ ଲୋକଙ୍କୁ 2013 ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ କ୍ଷତିପୂରଣ ଦିଆଯାଉ ଏବଂ ଲୋକଙ୍କର ଯେଉଁ ମାନେ ତା ବାବଦରେ ଯେଉଁ ହିୟରିଂ ପାଇଁ ଯେଉଁ କ୍ୟାମ୍ପ କୋର୍ଟ କରାହେଇଛି, ସେଇଟା ବ୍ରହ୍ମପୁରରେ କ୍ୟାମ୍ପ କୋର୍ଟ କରାହେଇଛି, ଯେଉଁଟାକି ଲୋକ ଯିବା ଆସିବା କରିବାରେ ମାନେ ବହୁତ ଖର୍ଚ୍ଚାନ୍ତ ହେବେ। କିନ୍ତୁ ଏଥିରେ ଗୋଟେ ସରକାରଙ୍କର ଗୋଟେ ଚକ୍ରାନ୍ତ ଜଣାପଡ଼ୁଛି, ଯାହା ଦେଖିଲେ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଫ୍ରିରେ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ମାନେ ବାହାଦୁରୀ ନେବା ପାଇଁ କେନ୍ଦ୍ର ସରକାର ନିକଟରେ କିମ୍ବା ଲୋକଙ୍କ ନିକଟରେ ବାହାଦୁରୀ ନେବା ପାଇଁ ଯେଉଁ ଆମେ ଫ୍ରିରେ ଯୋଗାଇ ଦେବା ପାଇଁ ଘୋଷଣା କଲେ, ତାପରେ ଜମି ଅଧିଗ୍ରହଣ କରିବା ସମୟରେ ଏମିତି ମାନେ ବେଞ୍ଚ ଭ୍ୟାଲ୍ୟୁକୁ ନିର୍ଦ୍ଧାରଣ କରି ଦେଉନାହାନ୍ତି। ତାଙ୍କ ମାନେ ଚାପରେ କୌଣସି କ'ଣ ସରକାରୀ ଅଧିକାରୀ ବେଞ୍ଚ ଭ୍ୟାଲ୍ୟୁକୁ ସେମାନେ ଆଣୁ ମାନେ ବେଞ୍ଚ ଭ୍ୟାଲ୍ୟୁ ନିର୍ଦ୍ଧାରଣ କରୁନାହାନ୍ତି। ତାପରେ ରାଜନୈତିକ ହସ୍ତକ୍ଷେପ ପ୍ରୟୋଗ କରି ଏହି ବନ୍ଦକୁ ମଧ୍ୟ କିପରି ଭଣ୍ଡୁର କରିବେ ତାର ଯୋଜନା ମଧ୍ୟ କରୁଛନ୍ତି। ଯାହା ଜଣାଯାଉଛି, ଏଇଟା ହେଉଛି ସରକାରଙ୍କର ଗୋଟେ ଚକ୍ରାନ୍ତ ଯେ ଶାଗ ମାଛ ଦରରେ, ଅତି କମ୍ ଦରରେ ଏହି ଜମିକୁ ଅଧିଗ୍ରହଣ କରି କେନ୍ଦ୍ରକୁ ଯୋଗାଇ ଦେଇ, ରେଲୱେ ଡିପାର୍ଟମେଣ୍ଟକୁ ଯୋଗାଇ ଦେଇ ନିଜର ବାହାବାହା ନେବା ପାଇଁ।
ଯାହା କହୁଥିଲେ ଯେ ସେମାନଙ୍କର ଜମିକୁ ଶାଗ ମାଛ ଦରରେ କିଣିବାକୁ ସେମାନେ ପ୍ରୟାସ କରିଛନ୍ତି, ଯାହାଫଳରେ ରେଳପଥ ଆଗେଇ ପାରୁନାହାନ୍ତି ଏବଂ ପ୍ରଜାମାନେ ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପାଇଁ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ଆଜି ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରା ଫଳରେ ପାଖାପାଖି ଜିଲ୍ଲାର ଜୀବନଯାତ୍ରା ଠପ୍ ହୋଇଛି। ଅନେକ ରାଜପଥ, 57 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ସବୁ ଅଟକି ଲୋକମାନେ ଯାତାୟାତ ନାହିଁ ନଥିବା ଅସୁବିଧା କରିଛନ୍ତି ଏବଂ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହି ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ବନ୍ଦ ଯୋଗୁଁ ଜୀବନଯାତ୍ରା ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ବ୍ରିଜ ଛକରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।